ତମେ ନବୀନ ପଟ୍ଟନାୟକ କ'ଣ କହିଥିଲେ ଆମେ କିଛି କହିନଥାନ୍ତୁ, କିନ୍ତୁ ବିଜୁ ପଟ୍ଟନାୟକଙ୍କୁ କହିଛ ମାନେ ଆମେ ଛାଡ଼ିବୁ ନାହିଁ। ତମମାନଙ୍କ ଯୋଗେ ମୁଁ ହିରୋ। ମଝିରେ ମଝିରେ ବାଇଟ୍ କାହିଁ ଦେଉନାହିଁ? ମୋତେ ଏବେ ଟୁଙ୍ଗୁରୁ ଭଳ ରାନୀ ପଣ୍ଡା ହେବାର ନାହିଁ, କାହିଁକିନା ଯାହା ନାହିଁ ତାହା ଗପି ଦେବାର ନାହିଁ। ଯେଉଁ ଗୁଡ଼ାକ ରହିଲା ମଲ୍ଟିପ୍ଲେକ୍ସ, ତାର ଡୋରଟା ବନ୍ଧା ହେଇଛି କେଉଁଠି କହିଲେ? ବମ୍ବେରେ। ହଲ୍ରେ ଧର ଆମ ଓଡ଼ିଆ ଫିଲ୍ମ ଉଠାଇ ଦିଆଯାଉଛି, ହିନ୍ଦୀ ନାଗିଲା, ଆମେ ବୋଳିଦେବା ଟିକେ। अरे पब्लिक का मार केवड़ा तला पार, बोल हरि बोल केवड़ा तला चार, मारबो एखाने लाश पड़ो संसाने, बेल बोला नहीं साला जात कोबरा। ହଲ୍ରେ ଧର ଆମ ଓଡ଼ିଆ ଫିଲ୍ମ ଉଠାଇ ଦିଆଯାଉଛି, ହିନ୍ଦୀ ନାଗିଲା, ଆମେ ବୋଳିଦେବା ଟିକେ। କେଉଁ ସିନେମାଟା ରିଲିଜ୍ ହେଲା କୁହ ମୋତେ, ନାଁ କୁହ, ବ୍ୟାକ୍ ଟୁ ବ୍ୟାକ୍ କ'ଣ କୁହ? ମୋଟର ସାଇକେଲ।
ବରବଧୂ ଗଲା, ମୋଟରସାଇକେଲ, ବରବଧୂ, ଏମିତି କେତେ ଫିଲ୍ମ।
ଏବେ ମୋର ଆସୁଛି ଲାଡୋ, ମାୟା ମରିଚିକା ଏବଂ ରାବଣ କରୁଛି ଏବଂ ଆ ସାଙ୍ଗରେ କଲି ଫିଲ୍ମ ନାଁ ହେଉଛି ଶିକାରୀ, ସାର୍ଥକର, ସଚି ଭାଇଙ୍କର। ତାପରେ କଲି ଗୋମାତା କାନ୍ଦୁଛି, ରାଜରାସ୍ତାରେ ଗୋଟେ ଖାନ କରିଛି। ଦାଢ଼ି ବଢ଼େଇଛି, ମାନେ ରାବଣ ପାଇଁ ସବୁ ଚାଲିଛି ସେଇ ହିସାବରେ। ଆଉ
ତାହେଲେ 2026ଟା
ଛବି ନା, ଲକି ସବୁବେଳେ ଲକି। ଯେଉଁଦିନ ଭାବିବୁ ତୁ ଲକି, ଲକି ତୁ। ତୁ ଯଦି ଭାବିବୁ ନାଇଁ ଲକି ନୁହଁ, ତାହେଲେ ଲକି ନୁହଁ ଯିଏ, ନେଗେଟିଭଟା ତୋ ପାଖରେ ପହଞ୍ଚିଯିବ। ତେଣୁକରି ମୁଁ ଏତିକି କହିବି, ତମମାନେ ସବୁ ପଜିଟିଭ ଭାବିଛ ବୋଲି ଆଜି ମିଡ଼ିଆ ହେଇପାରିଛ। ମିଡ଼ିଆ ଏଠି ନ କରେଇଦେବା ଦାୟିତ୍ୱରେ ଗୁଡ଼ାଏ ମିଡ଼ିଆ ଅଛନ୍ତି।
କିନ୍ତୁ ଏତେ ଫିଲ୍ମ ଭିତରେ ରାବଣକୁ ନେଇକି ଅନେକ ଥର ଚର୍ଚ୍ଚା ହୁଏ।
ଆଜ୍ଞା।
ସତରେ ରାବଣ କେବେ ଆସୁଛି?
ରାବଣ ଦଶହରା ଆସୁଛି। ରାବଣ ଏବେ ସୁଟିଂ ଚାଲିଛି। ଆମେ ସେଟ୍ ଲାଗିଥିଲା, ବିରାଟ ବଡ଼ ସେଟ୍, ସେଠି ସୁଟ୍ କଲୁ। ଆଉ ସବୁଠୁ ବଡ଼ କଥା ହେଲା, ଇନଫର୍ମେସନ୍ ଅଛି ଯେ ରାବଣର କୌଣସି ଫଟୋ ଆମେ ଆପଣମାନଙ୍କୁ ଦେଇପାରିବୁ ନାହିଁ, କାହିଁକିନା ଦେଲା ମାନେ ଆମ ପଇସା ଆଉ ମିଳିବନି ନା, କଟା ହେଇଯିବ। ନିୟମ ସେଇଟା, ପୁଷ୍ପା 2 ଭଳିଆ। ତେଣୁକରି ମୁଁ ଏତିକି କହିବି, ତମମାନଙ୍କ ଯୋଗେ ମୁଁ ହିରୋ। ମଝିରେ ମଝିରେ ବାଇଟ୍ କାହିଁ ଦେଉନାହିଁ? ମୋତେ ଏବେ ଟୁଙ୍ଗୁରୁ ଭଳ ରାନୀ ପଣ୍ଡା ହେବାର ନାହିଁ, କାହିଁକିନା ଯାହା ନାହିଁ ତାହା ଗପି ଦେବାର ନାହିଁ। ଗୋଟେ ଅଛି କଥା, ଆମେ କଥା ହେବା। ଜିଅନ୍ତା ଭୂତ ନାଇଁ, ସେ ଜିଅନ୍ତା ଭୂତ ଗୋଟେ ସିନେମା ଥିଲା, ଆୱାର୍ଡ଼ ପାଇଥିଲା ତ। ସେଇଟା ଥିଲା କାହାର କହିଲ? ପ୍ରଶାନ୍ତ ନନ୍ଦ ଥିଲେ ନିର୍ଦ୍ଦେଶକ, ଅକ୍ଷୟ ପର୍ଯ୍ୟାଙ୍କର ଥିଲା। ସେଇ ଦୀପୁ ଭାଇଙ୍କ ସହିତ କଥା ହେଉଥିଲି। ଏବେ ମୋର ଚର୍ଚ୍ଚିତ ଫିଲ୍ମ ଆସିବ, ଲାଡୋ ଆସିବ, ବଡ଼ ପିକ୍ଚରଟା। ଲାଡୋରେ ଗୋଟେ ମୁଁ ଆନ୍ନା କ୍ୟାରେକ୍ଟର କରିଛି। ଆସିବ ଫିଲ୍ମ, ସବୁ ଫିଲ୍ମ। ଆଉ ଯଦି ଫିଲ୍ମ କମ୍ ଆସିବ, ବେଶୀ ଶନି ମହାସେନା ପାଇଁ ମୋତେ ଦେଖୁଥିବ, କେଉଁଠି ମୁଁ ଧୁରନ୍ଧର ହେଇଥିବି ଆଉ କ'ଣ।
ଭାଇ, ଦେଖିବାକୁ ମିଳୁଛି ବର୍ତ୍ତମାନ ଓଡ଼ିଆ ଫିଲ୍ମ ଯେତେବେଳେ ହାଉସଫୁଲ ରହୁଛି, ଯଦି ଗୋଟେ ବଲିଉଡ ଫିଲ୍ମ ଆସୁଛି ତ ଓଡ଼ିଆ ଫିଲ୍ମକୁ କାଢି ଦିଆଯାଉଛି।
କାଟି ଦିଆଯାଉଛି। ବରବଧୂ କାଟିଦେଲେ। ନାଇଁ, ଆମର ଏଠି ଆମ ଓଡ଼ିଶା ଫିଲ୍ମର ସିଙ୍ଗଲ ଥିଏଟର କମ୍। ତେଣୁକରି ଯେଉଁ ଗୁଡ଼ାକ ରହିଲା ମଲ୍ଟିପ୍ଲେକ୍ସ, ତାର ଡୋରଟା ବନ୍ଧା ହେଇଛି କେଉଁଠି କହିଲେ? ବମ୍ବେରେ। ରାଜଶ୍ରୀ, ଏ ଝା ବାବୁ, ଏସବୁ ଅଛନ୍ତି ଆମର ପ୍ରକାଶ ଫିଲ୍ମ। ତ ସିଙ୍ଗଲ ଥିଏଟର ଯେଉଁ ଗୁଡ଼ାକ, ସେଗୁଡ଼ାକ ବଢ଼ିଆ। ଅବିକା ଆମର ଏ ଯେଉଁ ଅଶୋକପତି ସାନ ଭାଇ ଅମରପତି ଗୋଟେ ଗାଁ ଗାଁରେ ସିନେମା ଗୋଟେ ବାହାର କରିଛନ୍ତି। ପ୍ରତ୍ୟେକ ଗାଁରେ ଯେମିତି ମନୋଜ ମିଶ୍ର କରୁଛି, ସେମିତି ଗୋଟେ ସିଏ ଉଦ୍ୟମ କରିଛନ୍ତି। ଗାଁ ସିନେମା ଘର, ଗାଁ ସିନେମା ଘର ସାନ।
ପୂର୍ବରୁ ସମସ୍ତଙ୍କର କମ୍ପ୍ଲେନ ଥିଲା କି ଓଡ଼ିଆ ଫିଲ୍ମ ଚାଲୁନି, କଣ୍ଟେଣ୍ଟରେ ଦମ ନାହିଁ, ଦର୍ଶକ ଦେଖୁନାହାନ୍ତି।
ଚାଲୁଛି।
ତ ବର୍ତ୍ତମାନ ତ ଦେଖୁଛନ୍ତି ତ ହଲ୍।
ନାଇଁ, ଦର୍ଶକ କ୍ରାନ୍ତି ଆଣିବାକୁ ପଡ଼ିବ। ସେଇ ଦର୍ଶକ କହିବେ ନାଇଁ, ଆମ ଓଡ଼ିଆ ଫିଲ୍ମ ରହିବା ଦରକାର। ଯେଉଁଦିନ ରାଜରାସ୍ତା ଫିଲ୍ମ ହଲ୍କୁ ଓହ୍ଲେଇ ଯିବେ କିଏ ଆମର ଦର୍ଶକ ଯେ ଆମ ସିନେମା କାଢ଼ ନାହିଁ, ଯେମିତି ତେଲୁଗୁରେ କାଢ଼ୁଛନ୍ତି, ତାମିଲରେ, ବେଙ୍ଗଲରେ ପୂରେଇ ଦେଉନାହାନ୍ତି ହିନ୍ଦୀ ଫିଲ୍ମ। ତମେ ଯିଏ ହୁଅ, ଧୁରନ୍ଧର ହୁଅ, ଖୁରନ୍ଦର ହୁଅ, ଫୁରେନ୍ଦର ହୁଅ, କିନ୍ତୁ
ଧୁରନ୍ଧରକୁ ଟକ୍କର ଦେଲା ଭଳିଆ ବି ଓଡ଼ିଆ ଫିଲ୍ମ ହେଉଛି।
ନା, ହେଉଛି, କିନ୍ତୁ ଆମର ଯେଉଁମାନେ ଅଛନ୍ତି ତାଙ୍କ ବିଚାରଧାରା ଅଛି ମହାତ୍ମା ଗାନ୍ଧୀ ଭଳିଆ।
ଗୋଡ଼ ଟଣାଟଣି ନୀତି ଟିକେ ଚାଲିଛି କି?
ଗୋଡ଼ ଟାଣନ୍ତୁ, ଗୋଡ଼ ଟାଣିଲେ କ'ଣ ଅଛି? କିନ୍ତୁ ଅବିକା ସଚେତନ କିଏ ହଉ ନ ହଉ, ଶନି ମହାସେନା ତରଫରୁ ଆମର କାଳୀ ମାଡ଼ ଟିକେ କରାଯିବ। କେଉଁଥିରେ? କାହାକୁ ନୁହଁ, ହଲ୍ରେ ଧର ଆମ ଓଡ଼ିଆ ଫିଲ୍ମ ଉଠାଇ ଦିଆଯାଉଛି, ହିନ୍ଦୀ ନାଗିଲା, ଆମେ ବୋଳିଦେବା ଟିକେ କ'ଣ କଳା ଫଳା ଚଢ଼ିକି।
ଆଉ ବୋଳିଦେଲେ କଣ ହବ? ତ ଓଡ଼ିଆ ଆଗକୁ ଯିବ।
ହେ, ସେମିତି ଓଡ଼ିଆ ଫିଲ୍ମ ଆଗକୁ ଯିବା ପାଇଁ ଏବେ ଭଲ ଭଲ ସିନେମା ତିଆରି ହେଲାଣି, ଏବେ ବଡ଼ ବଡ଼ ସିନେମା ହେଉଛି। ତେଣୁକରି ଆପଣମାନେ ଯେତେବେଳେ ସମସ୍ତେ କହି କହିକି ଲୋକଙ୍କୁ ପୁରେଇ ଦେଉଛନ୍ତି ହଲ୍ରେ, ସେଇଟା ବହୁତ ବଡ଼ କଥା। କାରଣ ଏଠି କେଉଁ ବଡ଼ ମିଡ଼ିଆ ଆସିକି ପ୍ରଚାର କରୁନାହିଁ ଆମ ଫିଲ୍ମର। କିନ୍ତୁ ଆପଣମାନେ ସବୁବେଳେ ଆମ ସାଙ୍ଗରେ ଛାଇ ଭଳିଆ ଅଛନ୍ତି ଏବଂ ତମେ ଯେତେବେଳେ ଯାହା କରୁଥିବ, ମୁଁ ଗୁଣ୍ଡୁଚି ମୂଷା ଭଳିଆ ମିଟୁ ମିଥୁନ ସିନେମାକୁ ମୋ ମା ଭାବେ, ସିନେମା ମୋ ମା, ମୁଁ ସବୁବେଳେ ଅଛି। ଆଉ କେମିତି ଅଛି କହିଲେ, ମହାତ୍ମା ଗାନ୍ଧୀ ଭଳିଆ ନାହିଁ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ଓଡ଼ିଶାର ଲରେନ୍ସ ବିଷ୍ଣୋଇ ମୁଁ, ବାଲ ଠାକରେ ମୁଁ, ଶନି ମହାସେନା, ସମସ୍ୟା ସମାଧାନ। अरे पब्लिक का मार केवड़ा तला पार, बोल हरि बोल केवड़ा तला चार, मारबो एखाने लाश पड़ो संसाने, बेल बोला नहीं साला जात कोबरा। ଏଇଟା ହେଲା ମୋ ଗୁରୁ ଡାଇଲଗ ମିଥୁନ ଚକ୍ରବର୍ତ୍ତୀଙ୍କର। ଅବିକା ମିଟୁ ମିଥୁନ ତମେ କରେଇଛ ମିଡ଼ିଆ, ମୋତେ ମିଡ଼ିଆ ମୋ ନାଁ ଦେଇଛ। ତେଣୁକରି ବର୍ତ୍ତମାନ ମୋତେ ବେଙ୍ଗଲରେ ଶୁଭେନ୍ଦୁ ଦାଦା ପାଇଁ ପ୍ରଚାର କରିବାକୁ ଯିବାର ଅଛି ଆଜି, ତେଣୁକରି ସେଇ ବେଶରେ ଅଛି। ଏଇଠୁ ଏଇଥିରେ ଫ୍ଲାଇଟ୍ରେ ବସିଲି, ଚାଲିଲି।
ମାନେ ସେଠି ଯାଇକି ଆପଣ
ଓଡ଼ିଶା ମିଟୁ ମିଥୁନ, ସେଠି ମିଟୁ ମିଥୁନ ଟିକେ ପ୍ରଚାର କରିବ। ଆଉ ମିଥୁନ ଦା ଗେଟଅପ୍ ନ ରହିଲେ ଭଲ ଲାଗିବନି। ଆପଣମାନେ ସବୁବେଳେ ମିଟୁକୁ ଅଲଗା ଗେଟଅପ୍ରେ ଦେଖିଛନ୍ତି, ତେଣୁକରି ବର୍ତ୍ତମାନ ଆମେ ଯେମିତି ହଉ ଯିବା। ଏବଂ ଆଉ ଗୋଟେ କଥା କହିବି, ଯେଉଁ ଜଣେ MP ବିଜୁବାବୁଙ୍କୁ ଭୁଲ କହିଥିଲେ, ବିଜୁବାବୁଙ୍କୁ କହିଥିଲେ ଯେ ଆମେରିକାର ଗୁପ୍ତଚର, ସେ ଲୋକଟି ଯଦି ହାବୁଡ଼େ ପଡ଼ିଗଲା, ସେ କେଉଁଠିକାର, ଛତିଶଗଡ଼ର ବୋଧେ ନା କେଉଁଠିକାର, ତ ବେଙ୍ଗଲରୁ ଆଇଲା ପରେ ଶନି ମହାସେନା ତରଫରୁ ତାଙ୍କ ଉପରେ ଆଟେମ୍ପ ନିଆଯିବ। ଭୁଲଭାଲ ତଥ୍ୟ ଦେଇ ଆମ ଓଡ଼ିଶାର କଳିଙ୍ଗ ପୁତ୍ର ବିଜୁ ପଟ୍ଟନାୟକଙ୍କୁ କାହିଁ କହିଲ? ତମେ ନବୀନ ପଟ୍ଟନାୟକଙ୍କୁ କ'ଣ କହିଥିଲେ ଆମେ କିଛି କହିନଥାନ୍ତୁ, କିନ୍ତୁ ବିଜୁ ପଟ୍ଟନାୟକଙ୍କୁ କହିଛ ମାନେ ଆମେ ଛାଡ଼ିବୁ ନାହିଁ, ଝୁକେଗା ନାହିଁ ସାଲା ପୁଷ୍ପା।
କିନ୍ତୁ ଆପଣଙ୍କର କ'ଣ ଡିମାଣ୍ଡ ରହିଛି ଟିକେ ମିଥୁନ ଚକ୍ରବର୍ତ୍ତୀ ଗେଟଅପ୍ରେ କ୍ୟାମ୍ପେନିଂ କରିବା ପାଇଁ?
ନାଇଁ, ଡିମାଣ୍ଡ ନାହିଁ, କିନ୍ତୁ ମୋତେ ଲାଗିଲା ଯେ ମୁଁ ମିଟୁ ମିଥୁନ, କାରଣ ଲୋକ ମିଥୁନ ଦାକୁ ସେଠି ପୁରା ବହୁତ ଭଲ ପାଉଛନ୍ତି, ତ ତାଙ୍କରି ଭଳିଆ ଟିକେ 10% ଦେଖାଗଲେ ଏ ଲୋକ କାଳେ ଆକ୍ସେପ୍ଟ କରିଦେବେ।
ସେଠି ଆଜ୍ଞା ମିଥୁନ ଚକ୍ରବର୍ତ୍ତୀ ପ୍ରଚାର କରିବେ କିନ୍ତୁ
ନାଇଁ, ମିଥୁନ ଚକ୍ରବର୍ତ୍ତୀ କରୁଛନ୍ତି, ମୁଁ ବି କରୁଛି ଓଡ଼ିଶାର ଓଡ଼ିଶା ଲୋକମାନଙ୍କ ପାଇଁ, ଶୁଭେନ୍ଦୁ ଦାଦାଙ୍କ ପାଇଁ କରିବା।
ଯେ ମିଥୁନ ଚକ୍ରବର୍ତ୍ତୀ ଆପଣଙ୍କୁ ପର୍ସନାଲି ଜାଣନ୍ତି ନା ନାଇଁ? ଆପଣ ତାଙ୍କର ଏତେ ବଡ଼
ତମେ ବୋଧେ ଏବେ ମିଡ଼ିଆ କରିଛ, ସେଇଥିପାଇଁ ତମେ ଖବର ପାଇନ ଯେ ମିଟୁ ଭାଇର ମିଥୁନ ଦାଦାଙ୍କ ସହିତ ରିଲେସନ୍ ଅଛି କି ନାହିଁ। ସହର ଜଳୁଚିଠୁ ଆଜି ଯାଏ ସନ୍ତ୍ରାସ ବେଙ୍ଗଲୀ ପିକ୍ଚର, ଏବଂ ମିଥୁନ ଦା ଯେତେବେଳେ ବି ଦେଖା ହୁଅନ୍ତି ବହୁତ ଭଲ ପାଆନ୍ତି। ମିଥୁନ କେସା ହେ ପଚାରନ୍ତି, ଏ ମିଥୁନ କେସା ହେ।
ତ ଆପଣ
ତେଣୁ ତମେ ସେଇଟା ଯଦି ଜାଣିନ, ତାପରେ ପ୍ରଶ୍ନ କାହିଁ କରୁଛ?
ଭାଇ, ଦି ଜଣ ଯଦି ଆପଣ ସେଇଠି କ୍ୟାମ୍ପେନିଂ କରିବେ, ଲୋକ ତ ଡାଉଟରେ।
ନାଇଁ, ଦି ଜଣ କ୍ୟାମ୍ପେନିଂ କରିବିନି। ନାଇଁ, କ୍ୟାମ୍ପେନିଂ ଦି ଜଣ ନାଇଁ, ଦାଦା ତ ଦାଦା ହିସାବରେ କରିବେ, ସେ ଶୁଭେନ୍ଦୁ ତାଙ୍କ ମେନ୍ ଲୋକ। ମୁଁ ଓଡ଼ିଶାର ଗୋଟେ ଯେମିତି ବାଘ ନ ଦେଖିଲେ ବିଲେଇ ଦେଖ, ସେମିତି କିଛି ଅଲଗା ଜାଗାରେ ଯେଉଁଠି ଓଡ଼ିଆ ସମୂହ ଅଛନ୍ତି ଆମର ହେଲା, ସେଇମାନଙ୍କ ପାଖରେ ଯାଇକି ତାଙ୍କୁ ଟିକେ ମିଠୁନ ଡାଇଲଗ୍ ମାରିକି କହିବା ଭୋଟ ଦେବା ପାଇଁ ଆଉ।
ବେଙ୍ଗଲୀ ଭାଷାରେ ଆମେ
ନାଇଁ, ବେଙ୍ଗଲୀ ଭାଷାରେ ବଡ଼ କଥା ନୁହଁ। ଯେତେବେଳେ ଓଡ଼ିଆ ଲୋକଙ୍କୁ ମୁଁ ଭେଟ ହେବି, ତ ତାଙ୍କୁ ମିଠୁନ ଡାଇଲଗ୍ ହିନ୍ଦୀରେ ମାରିବାକୁ ପଡ଼ିବ।
ଟିକେ ମାନୁନାହାନ୍ତି।
ए पंडित, अरे दूसरों के जन्म कुंडली देखा तो कभी अपना भी देखा है क्या? अरे कब तक जिंदा रहोगे? 100 साल। अरे झूठ बोल रहा था साला, 100 साल जिंदा रहेगा। अरे काहे मर गए? घर में गंगा जल नहीं, शराब पी ले, मरने पे भी नशा आ जाए। अब तारे तारे इच्छा। ए छोटे ठाकुर, अरे तेरा दस्तखत तो मैं लूंगा, मेरा दस्तखत तू लेगा। Thank you.